ଗୋଟେ କଳାକାରକୁ ଦର୍ଶକ ଆସିକି ଦେଖନ୍ତୁ, ତ ଆପଣମାନଙ୍କୁ ବରିଷ୍ଠ ଏବଂ ନୂଆର ଗୋଟେ ମିଶ୍ରଣ ମିଳିବ। ଏ ଫିଲ୍ମର ଡାଇରେକ୍ଟର, ରାଇଟର ହିସାବରେ ମୁଁ ମଧ୍ୟ ନୂଆ, ମୋର ଏଇଟା ଫାଷ୍ଟ ଫିଲ୍ମ। କିଛି ସୁଟିଂ ରାଉରକେଲାରେ, କିଛି ସୁଟିଂ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ, ପୁରୀରେ କିଛିଟା ସିକ୍ୱେନ୍ସ ବି ଆମେ ସୁଟ୍ କରିଛୁ।
ଭାଗ୍ୟ ନିର୍ଣ୍ଣୟ କରେ ନିୟତି, ନିୟତିର ପଶାପାଲିରେ ମଣିଷ ମୋହରା ମାତ୍ର। କିଏ ଜିତିବ, କିଏ ହାରିବ, ସବୁ ନିୟତି ଉପରେ ନିର୍ଭର କରେ। ଏଭଳି ଏକ ଟ୍ରୁ ଷ୍ଟୋରି ଏବଂ ସସ୍ପେନ୍ସ ଭରା କାହାଣୀଟିଏ ନିୟତି, ଯାହାର ନିର୍ଦ୍ଦେଶକ ଏବଂ ଲେଖକ ରହିଛନ୍ତି ପିନାକୀ ଶ୍ରୀଚନ୍ଦନ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପିନାକୀ, ଆପଣ କ'ଣ କହିବାକୁ ଚାହିଁବେ ନିୟତି ଫିଲ୍ମକୁ ନେଇକି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶାରେ ଓଡ଼ିଆ ଦର୍ଶକମାନେ ଅରିଜିନାଲ କାହାଣୀର ସିନେମା ଆସୁନଥିଲା ବୋଲି ଟିକେ କମ୍ପ୍ଲେନ୍ କରୁଥିଲେ, ଓଡ଼ିଆ ସିନେମାରୁ ମୁହଁ ଫେରେଇ ନେଉଥିଲେ। ତ ଏଇ ଯେଉଁ ପରିବର୍ତ୍ତନର ଗୋଟେ ନୂଆ ଯୁଗ ଆରମ୍ଭ ହୋଇସାରିଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, ତ ସେଥିରେ ଆମେ ଗୋଟେ ଛୋଟ ଉଦ୍ୟମ କରିଛୁ। ନିୟତି ସିନେମା ମାଧ୍ୟମରେ ଆମେ ଏକ ଅରିଜିନାଲ ନୂଆ ଜେନର, ଗୋଟେ କ୍ରାଇମ୍ ଥ୍ରିଲର ଜେନରର ସିନେମା, ଯେଉଁଟାକି ବହୁତ କମ୍ ହୁଏ ଓଡ଼ିଆ ଭାଷାର ସିନେମାରେ, ତ ଆମେ ଦର୍ଶକମାନଙ୍କ ପାଇଁ ନେଇକି ଆସିଛୁ। ଆଶା ଅଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ନିୟତି ମାନେ ଡେଷ୍ଟିନି, ଭାଗ୍ୟ। ମଣିଷ ଚିନ୍ତା କରେ କିଛି, କିନ୍ତୁ ହୁଏ ସେୟା ଯେଉଁଟା ଆଗରୁ ଭାଗ୍ୟରେ ତା'ର ଲେଖା ହେଇକି ଥାଏ। ତ ଏଇଭଳି ଏକ ଥିମ୍ ଲାଇନ୍ ଉପରେ କାହାଣୀଟି ନିର୍ମିତ ହେଇଛି। ବାକି ବେଶୀ କିଛି ରିଭିଲ୍ କରିହେବନି, ଯେହେତୁ ଏଇଟା ଗୋଟେ କ୍ରାଇମ୍ ଥ୍ରିଲର ସିନେମା, ବେଶୀ କିଛି ରିଭିଲ୍ କରିହେବନି। ତ ଦର୍ଶକମାନଙ୍କୁ ଅନୁରୋଧ, ଆସନ୍ତୁ ସିନେମା ହଲ୍ରେ ସିନେମାଟି ଦେଖନ୍ତୁ ଏବଂ ନିଜର ମତାମତ ଆମମାନଙ୍କୁ ଜଣାନ୍ତୁ। ଆଉ ମୁଁ ଆପଣଙ୍କୁ କହୁଛି, ସମ୍ପୂର୍ଣ୍ଣ ନୂଆ ଲାଗିବ ସିନେମାଟି ଆପଣଙ୍କୁ, ଆଉ ବହୁତ କାହାଣୀଟି ଶେଷ ପର୍ଯ୍ୟନ୍ତ ବାନ୍ଧିକି ରଖିବ, ଯେଉଁଟାକି ବହୁତ ସାରା ଦର୍ଶକମାନଙ୍କର ଆଉ ବହୁତ ସାରା ବରିଷ୍ଠ ବ୍ୟକ୍ତିମାନଙ୍କର ମଧ୍ୟ ମତ ଆସିଛି ସିନେମା ଉପରେ। ଆପଣମାନେ ମଧ୍ୟ ଆସନ୍ତୁ, ନିରାଶ ହେବେନି। ଏବଂ ସିନେମାରେ ଅଭିନୟ କରିଛନ୍ତି ସାନୁ, ଯିଏକି ଲିଡ଼୍ରେ ଅଛନ୍ତି, ମୋହନ କ୍ୟାରେକ୍ଟର କରୁଛନ୍ତି, ଏବଂ ଦିବ୍ୟା ଅଛନ୍ତି, ସମରେଶ ରାଉତରାୟ ସାର୍ ଗୋଟେ ସ୍ପେଶାଲ ଆପିୟରାନ୍ସ ଅଛି ତାଙ୍କର। ଆଉ ତା ସହିତ କେ କେ ସାର୍ଙ୍କର ବି ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଅଛି ଫିଲ୍ମରେ। ତା ସହିତ ଚାରିଜଣ ଯୁବ ଅଭିନେତା ଏଥିରେ ଅଛନ୍ତି, ବିଶାନ ବଳଭଦ୍ର ଶତପଥୀ, ଅଭିଜିତ ପାତ୍ର, ଅଙ୍କିତ ପଟ୍ଟନାୟକ ଏବଂ ଉଦିତ ଗୁରୁ। ଏମାନଙ୍କ ଅଭିନୟ ଆପଣଙ୍କୁ ବହୁତ ଭଲ ଲାଗିବ। ତା ସହିତ ବରିଷ୍ଠ ସେ ଅଭିନେତ୍ରୀ ଜଣେ ଅଛନ୍ତି ପୁପୁଲ ଭୂୟାଁ ଏବଂ ଶୁଭ୍ରାଂଶୁ ବାବୁ ଅଛନ୍ତି ଫିଲ୍ମରେ। ତ ଆପଣମାନଙ୍କୁ ବରିଷ୍ଠ ଏବଂ ନୂଆର ଗୋଟେ ମିଶ୍ରଣ ମିଳିବ। ଏ ଫିଲ୍ମର ଡାଇରେକ୍ଟର, ରାଇଟର ହିସାବରେ ମୁଁ ମଧ୍ୟ ନୂଆ, ମୋର ଏଇଟା ଫାଷ୍ଟ ଫିଲ୍ମ। ଏ ଫିଲ୍ମ ଯିଏ ଏଡ଼ିଟ୍ କରିଛନ୍ତି କେଡି ସିପୁନ, ତାଙ୍କର ମଧ୍ୟ ଏଇଟା ଫାଷ୍ଟ ଫିଲ୍ମ ଆଜ୍ ଏଡ଼ିଟର। ଆଉ ପୁରା ଟିମ୍ ଆମେ ପରିଶ୍ରମ କରିଛୁ ଆପଣମାନଙ୍କୁ ହନେଷ୍ଟଲି ଗୋଟେ ଅରିଜିନାଲ ସିନେମା ଦେବା ପାଇଁ। ତ ଆସନ୍ତୁ, ସିନେମାଟି ଦେଖନ୍ତୁ ଏବଂ ଆଶା ଅଛି ଭଲ ଲାଗିବ। ଆପଣମାନଙ୍କ ମତାମତ ଆମକୁ ଜଣାନ୍ତୁ।
ମୁଭି ଯୋଉଠି ସୁଟିଂ ହେଇଥିଲା, କୋଉ କୋଉ ପ୍ଲେସ୍ରେ ସବୁ ସୁଟିଂ ହେଇଛି ମୁଭି?
ଯେହେତୁ ଏଇଟା ଗୋଟେ ରିଅଲିଷ୍ଟିକ୍ ଜୋନ୍ର ସିନେମା, ତ ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବେ ରିଅଲିଷ୍ଟିକ୍ ରଖିବାକୁ ଚେଷ୍ଟା କରୁଛୁ। କାହାଣୀଟି ଭୁବନେଶ୍ୱର ଏବଂ ରାଉରକେଲା ମଧ୍ୟରେ ଗତି କରୁଛି। ତ କିଛି ସୁଟିଂ ରାଉରକେଲାରେ, କିଛି ସୁଟିଂ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ, ପୁରୀରେ କିଛିଟା ସିକ୍ୱେନ୍ସ ବି ଆମେ ସୁଟ୍ କରିଛୁ ଲୋକାଲର ଫିଲ୍ ଦେବା ପାଇଁ। ଆପଣମାନଙ୍କୁ ଭଲ ଲାଗିବ ଆଉ ପୁରା ରିଅଲିଷ୍ଟିକ୍ ଲାଗିବ ସିନେମାଟି।
ଯେଉଁ କୋ ଆର୍ଟିଷ୍ଟ ମାନେ ଆପଣଙ୍କ ସହିତ କାମ କରିଥିଲେ, ସେମାନେ କେତେ କୋଅପରେଟିଭ୍ ଥିଲେ?
କୋ ଆର୍ଟିଷ୍ଟ ଏବଂ ଏଥିରେ ସିନିୟର ଆର୍ଟିଷ୍ଟ ମାନେ ବି ବହୁତ କୋଅପରେଟିଭ୍ ଥିଲେ। ଏମିତି ମୋତେ କେହି ଫିଲ୍ କରିବାକୁ ଦେଇନାହାନ୍ତି ଯେ ଏଇଟା ମୋର ଫାଷ୍ଟ ଫିଲ୍ମ। ଇଭେନ୍ ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ସମରେଶ ସାର୍, ସିଏ ବି ସବୁବେଳେ ନୂଆ ପିଲାମାନଙ୍କୁ ଏନକରେଜ୍ କରନ୍ତି। ସ୍କ୍ରିପ୍ଟ ଫାଇନାଲ୍ ହେଲା, ଆମର ଫ୍ଲୋର୍କୁ ଫିଲ୍ମ ଗଲା ପରଠୁ ସିଏ ବି କେଉଁଥିରେ ଇଣ୍ଟରଫେୟାର କରୁନାହାନ୍ତି। ଯେଉଁଠି ଯାହା ଆମର ଆବଶ୍ୟକ ପଡ଼ିଥିଲା ଆମକୁ ଦେଇଛନ୍ତି। ଆଉ ସମସ୍ତଙ୍କ ଉଦ୍ୟମରେ ଆମେ ଏଇ ସିନେମାଟି ତିଆରି କରୁଛୁ।
ନିୟତି ପୂର୍ବରୁ ଆପଣ କେତେଟା ଫିଲ୍ମରେ ଡିରେକ୍ସନ୍ ଦେଇଛନ୍ତି?
ଏଇଟା ମୋର ପ୍ରଥମ ସିନେମା। ନିୟତି ହେଉଛି ମୋର ପ୍ରଥମ ସିନେମା। ଏହା ପୂର୍ବରୁ ମୁଁ ସର୍ଟ ଫିଲ୍ମ ତିନିଟା କରିଥିଲି। ଏଇଟା ମୋର ପ୍ରଥମ ଫୁଲ୍ ଫ୍ଲେଜ୍ ସିନେମା।
ନିୟତି ଆପଣଙ୍କର ଫର୍ଷ୍ଟ ଡିରେକ୍ସନ୍ ଥିଲା, ତ କେମିତି ଥିଲା ଫିଲ୍, କେମିତି ଫିଲ୍ କରୁଥିଲେ?
ଫିଲ୍ ନାହିଁ, ଆମର ଗୋଟେ ଦାୟିତ୍ୱ ଭାବିକି କିଛି ଗୋଟେ ନୂଆ କାହାଣୀ ଆମ ଓଡ଼ିଶାକୁ ଦରକାର, ତ ସେୟା ଭାବିକି ଆମେ କାମ କରୁଥିଲୁ। ଆମ ପାଖରେ ଯାହା ବି ଥିଲା, ଆମେ ତା ଭିତରେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିଛୁ ଏବଂ ଆଶା ଅଛି ଆପଣମାନଙ୍କୁ ଭଲ ଲାଗିବ। ଯେତେ ସାରା ଦର୍ଶକ ଏବେ ପର୍ଯ୍ୟନ୍ତ ଦେଖିଲେଣି, ସମସ୍ତଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଅଛି। ଗୋଟେ କଳାକାରକୁ ଦର୍ଶକ ଆସିକି ଦେଖନ୍ତୁ, ତାର କାମ ଦେଖନ୍ତୁ ଆଉ ଦର୍ଶକ ତାର ମତାମତ ଜଣାନ୍ତୁ। ଏତିକି ହିଁ ଗୋଟେ କଳାକାର ଚାହେଁ। ଆଉ ଅନୁରୋଧ, ନିଜ ଭାଷାର ଅରିଜିନାଲ୍ ସିନେମା ଦେଖନ୍ତୁ, ଆମମାନଙ୍କୁ ମତାମତ ଦିଅନ୍ତୁ। ଆପଣଙ୍କ ମତାମତ ପାଇଲେ ଆମେ ଆଗକୁ ଆହୁରି ଭଲ କାମ କରିବାକୁ ପ୍ରୟାସ କରିବୁ।
Thank you.
ଧନ୍ୟବାଦ, ଜୟ ଜଗନ୍ନାଥ।
ଆମ ସହିତ ଥିଲେ ପିନାକୀ ଶ୍ରୀଚନ୍ଦନ, ଯିଏକି ନିୟତି ଫିଲ୍ମର ଡିରେକ୍ଟର। ଆପଣ ଶୁଣୁଥିଲେ ନିୟତି ଫିଲ୍ମ କାହା ଉପରେ ଆଧାରିତ, କିଏ କିଏ କେଉଁ ଆର୍ଟିଷ୍ଟ ମାନେ ତାଙ୍କୁ କେତେ ସପୋର୍ଟିଭ୍ ଥିଲେ, କେଉଁ କେଉଁ ଆର୍ଟିଷ୍ଟ ମାନେ ଏଥିରେ ରୋଲ୍ କରିଛନ୍ତି ଆଉ କେଉଁ କେଉଁ ପ୍ଲେସ୍ରେ ସବୁ ସୁଟିଂ ଚାଲିଥିଲା ତାଙ୍କର। ତ ପିନାକୀଙ୍କ କହିବା ହିସାବରେ ଆପଣ ଆସନ୍ତୁ ହଲ୍କୁ ଦେଖନ୍ତୁ। ଯେହେତୁ ଆପଣ ଟ୍ରୁ ଷ୍ଟୋରି ଉପରେ ଚାହୁଁଥିଲେ ମୁଭି, ତ ସେ ବେଷ୍ଟ କରିଛନ୍ତି ଏକ ଟ୍ରୁ ଷ୍ଟୋରିକୁ। ତ ଆସନ୍ତୁ, ନିହାତି ଭାବରେ ଷ୍ଟୋରି ଦେଖନ୍ତୁ, ରିଭ୍ୟୁ ବି ଦିଅନ୍ତୁ କେମିତି ହେଇଛି ମୁଭି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହିତ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।